ବର୍ଷ 2022 ଠାରୁ ଆମେ RHHS quiz କରି ଆସୁଛୁ, ଇଣ୍ଟ୍ରା କଲେଜ କୁଇଜ୍ କମ୍ପିଟିସନ୍, ଯେଉଁଠିକି ରେଭେନ୍ସା ଜୁନିୟର କଲେଜ ବା ରେଭେନ୍ସା ହାୟର ସେକେଣ୍ଡାରୀ ସ୍କୁଲରେ କେମିତି କ୍ୱିଜିଂ କଲଚର ପ୍ରମୋଟ୍ ହେଇପାରିବ, ସେଥିପାଇଁ ଆମେ ସବୁ ବର୍ଷ RHHS quiz କରିକିନା ଆସୁଛୁ। ସେଇଥିପାଇଁ କଲେଜ କର୍ତ୍ତୃପକ୍ଷଙ୍କୁ ମୁଁ ବହୁତ ହି ଧନ୍ୟବାଦ ଦେଉଛି। ଏ ବର୍ଷ RHHS କୁଇଜ୍ର ଚତୁର୍ଥ ସଂସ୍କରଣରେ ଆମେ 100ରୁ ଅଧିକ ପିଲା ଏଠାରେ ଭାଗ ନେଇଥିଲେ। ଆମ ପାଖରେ ରେଜିଷ୍ଟ୍ରେସନ 100ରୁ ଅଧିକ ଟିମ୍ଙ୍କର ରେଜିଷ୍ଟ୍ରେସନ ଆମ ପାଖକୁ ଆସିଥିଲା, ଯେଉଁଟାକି ଆମ ପାଇଁ ଖୁବ୍ ଖୁସିର ବିଷୟ। ଏବଂ ଆଉ ଗୋଟେ ଖୁସିର ବିଷୟ ଆଜି ଆମ ପାଇଁ ଏଇଟା କି ଆଗାମୀ ସଂସ୍କରଣ ବା ରେଭେନ୍ସା ହାୟର ସେକେଣ୍ଡାରୀ ସ୍କୁଲ କୁଇଜ୍ର ପଞ୍ଚମ ସଂସ୍କରଣରେ ଆମେ ଏହାକୁ ଇଣ୍ଟର କଲେଜ କୁଇଜ୍ କମ୍ପିଟିସନ୍ କରିବାକୁ ଯାଉଛୁ, ଯେଉଁଠାରେ କି ପିଲାମାନଙ୍କ ପାଇଁ କୌଣସି ଲାଙ୍ଗୁଏଜ ବ୍ୟାରିୟର ନଥିବ। ପିଲା ଓଡ଼ିଆରେ କଥା ହେଇପାରୁ, ହିନ୍ଦୀରେ କଥା ହେଇପାରୁ ବା ଇଂରାଜୀରେ କଥା ହେଇପାରୁ, କୌଣସି ଲାଙ୍ଗୁଏଜ ବ୍ୟାରିୟର ନଥିବ, କେବଳ ଥିବ କ୍ୱିଜିଂ। କ୍ୱିଜିଂର କଲଚର ପ୍ରମୋଟ୍ ହେବ ଏବଂ କେଉଁଠି ନା କେଉଁଠି ଆମର ଯେଉଁ ଓଡ଼ିଆ ଅସ୍ମିତା ରହିଛି, ତାକୁ ଆମେ ଅନ୍ୟ ଭାଷାରେ ହେଉ, ଆମ ଓଡ଼ିଆ ଭାଷାରେ ବି ଆମେ ତାକୁ ଅଧିକ ପ୍ରମୋଟ୍ କରିବୁ, ଅଧିକ ଉତ୍ସାହିତ କରିବୁ ଯୁବପିଢ଼ିମାନଙ୍କୁ କି କିପରି ସେମାନେ ଏଇ ବିଷୟ, ସାଧାରଣ ଜ୍ଞାନ ବିଷୟରେ ଅଧିକରୁ ଅଧିକ ଜାଣିପାରିବେ, ନିଜ ଭିତରେ ଲୁକାୟିତ ଥିବା କ୍ୱିଜରକୁ ବାହାରକୁ ଆଣିପାରିବେ, ନିଜ ରାଜ୍ୟକୁ, ନିଜ ଦେଶକୁ ଯାଇକିନା ବାହାରେ ଅନ୍ୟ ମଞ୍ଚରେ ପ୍ରଦର୍ଶନ କରିପାରିବେ।